କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପ୍ରତିଷ୍ଠା ହେଉଥିବା ଆଦର୍ଶ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କର ଏକ ସ୍ୱୟଂଶାସିତ ସଂସ୍ଥା ଓ ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏହାକୁ ପରିଚାଳନା କରାଯାଉଛି। ମାତ୍ର ଏହି ବିଦ୍ୟାଳୟ କାର୍ଯ୍ୟକ୍ଷମ ନ ହେଉଣୁ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ରାମପୋ ପଡ଼ିଆରେ ନିର୍ମାଣ ଚାଲିଛି ନୂତନ ଆଦର୍ଶ ବିଦ୍ୟାଳୟ, ଯାହାର ଅଟକଳ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ। ହେଲେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ କରୁଥିବାରୁ ସାମାନ୍ୟ ବର୍ଷାରେ ପାଚେରୀ ଖସି ପଡ଼ିଛି। ଯଦି ନିର୍ମାଣାଧୀନ ପାଚେରୀ ଖସି ପଡ଼ୁଛି, ତାହେଲେ ଗୃହ ନିର୍ମାଣ କିପରି ହୋଇଛି, ତାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କାରଣ ହଜାର ହଜାର ଛାତ୍ରଛାତ୍ରୀ ଏଠାକୁ ପଢ଼ିବାକୁ ଆସିବା ପୂର୍ବରୁ ଯେପରି ବିପଦ ନ ଘଟେ, ସେଥିପାଇଁ ପୂର୍ବରୁ ଭଲ କରି ଗୃହର ମାନ ପରୀକ୍ଷା କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। କାମ ହେଉଥିବା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ୁଥିବା ସବୁଠି ଚର୍ଚ୍ଚା ଜୋର ହେଉଛି। ଗତ ପଶ୍ଚିମା ଝଡ଼ରେ ହୋଇଥିବା ଝିପିଝିପି ବର୍ଷାରେ ବିଦ୍ୟାଳୟ ସମ୍ମୁଖ ଫାଟକ ନିକଟରୁ ପାଚେରୀର ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଠିକାଦାର ଓ ସ୍ଥାନୀୟ ପ୍ରଶାସନଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ପାଚେରୀ ମଧ୍ୟରେ ପିଲର ହୋଇନାହିଁ ଏବଂ ଚିପ୍ସ ଓ ସିମେଣ୍ଟର ଭାଗ କମ୍ ଦେଇଥିବାରୁ ପାଚେରୀ ଖସି ପଡ଼ିଛି।
ପାଚେରୀଟା ଯେଉଁ ହେଇଥିଲା, ପାଚେରୀଟା ହେଇଥିଲା ଯେହେତୁ ମାଟି ଫିଲିଂ ଯେତେବେଳେ ହେଲା, ତାକୁ କୁହାହେଇଥିଲା କି ମାଟିଟାକୁ ସାଇଡ଼୍ କରିବା ପାଇଁ, ମାନେ କାଟିବା ପାଇଁ। କାରଣ ନା ଯେହେତୁ ଯଦି ମାଟିଟା ଏତିକି ହାଇଟ୍ରେ ରହିଲେ ତାର ଆର୍ଥ ପ୍ରେସରଟା ପଡ଼ିବ ଇଏ ଉପରେ, ବାଉଣ୍ଡ୍ରି ୱାଲ୍ ଉପରେ, ଯାହାଫଳରେ ଅଡ଼ୁଆ ହେବ। ସେଟା ତ ରିଟେନିଂ ୱାଲ୍ ନାହିଁ ନା ବାଉଣ୍ଡ୍ରି ୱାଲ୍ଟା। ତାକୁ କୁହାହେଇଥିଲା ବାରମ୍ବାର, ଇନଷ୍ଟ୍ରକ୍ସନ୍ ଦେବା ସତ୍ତ୍ୱେ ବି ସେ ବାହାର କରିନଥିଲା। କାର୍ଯ୍ୟାନୁଷ୍ଠାନ କ'ଣ ହେବ? ସେ ଓନ୍ କଷ୍ଟରେ ଇଏ ହେବ, କରିବ, ରିପେୟାର କରିବ।
ଆଦର୍ଶ ବିଦ୍ୟାଳୟଟି କାର୍ଯ୍ୟକ୍ଷମ ନ ହେଉଣୁ ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରି ଫେରିଯାଇଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ସେହି ଠିକାଦାରଙ୍କୁ ଯେଉଁ ସ୍ଥାନରେ ମାଟି ପକାଇବା କଥା ତିନିଥର ନୋଟିସ୍ ହୋଇଥିଲା, ହେଲେ ଠିକାଦାର ଏହାକୁ ଅବମାନନା କରିଥିଲେ। ଏବେ ତିନୋଟି ଏସ୍ଡିପିଓଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ କରୁଛନ୍ତି। ବିଲ୍ ବନ୍ଦ କରିବା ସହ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏ ଆଦର୍ଶ ସ୍କୁଲର ଯେଉଁ ବାଉଣ୍ଡ୍ରି ୱାଲ୍ ଭାଙ୍ଗିବାର କଥା କାଲି ହେଇଛି, ସେ କଣ୍ଟ୍ରାକ୍ଟରକୁ ଅଲରେଡ଼ି ତିନି ଥର ନୋଟିସ୍ ହେଇଥିଲା କି ସେଠି ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଗୋଟେ ସାଇଡ଼୍ରେ ବହୁତ ଖାଲ ଅଛି, ତ ସେଠି ମାଟି ଫିଲିଂ କରିବା ପାଇଁ। ସେ କଲା ନାହିଁ। ଏବେ ଆମେ ଗୋଟେ ଟିମ୍ କରିଛୁ, ତିନିଟା SDO, ଆମର ଏଇ ଯେଉଁ ବ୍ଲକର ଅଛି, ପ୍ଲସ୍ PWD SDO और RD SDO, ତିନିଟା ଯାଇକି କ'ଣ କ'ଣ ସେ ଭୁଲ କରିଛି ସେଟା ଇମିଡ଼ିଏଟଲି ଆମକୁ ଜଣାଇବେ। ତା ଉପରେ ଆମେ ଡିପାର୍ଟମେଣ୍ଟକୁ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ କହିବୁ। ପ୍ଲସ୍ ଆମେ ତାର ଯେତିକି ବିଲ୍ସ ଅଛି ସବୁ ବନ୍ଦ କରିବା ପାଇଁ ଇମିଡ଼ିଏଟଲି କହିଛୁ ଏବଂ ସେ ବାଉଣ୍ଡ୍ରି ୱାଲ୍ର କାମ ବି ବନ୍ଦ କରିବା ପାଇଁ କହିଛୁ। ବଟ୍ ଯେତିକି ଜଣାପଡ଼ିଛି, ଆମର ବିଲ୍ଡିଂକୁ କିଛି ପ୍ରୋବ୍ଲେମ୍ ହେଇନି। ଇଏ ଯେହେତୁ ସେ ମାଟି ଫିଲିଂ କରିନଥିଲା, ସେଥିପାଇଁ ଇସ୍ୟୁ ହେଇଛି। ବଟ୍ ସେ ତାହାର ପ୍ରାଇମା ଫେସି ଇଏ ଅଛି, ରିପୋର୍ଟ ଆସିଲା ପରେ ତା ଉପରେ ଆକ୍ସନ୍ ନେବ।
ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ତାକୁ ମରାମତି କରିବା ପାଇଁ।
ସେଟା ଆମେ ଆଜି ବନ୍ଦ କରିବା ପାଇଁ କହିଛୁ କି ସେଟା ଯେତେବେଳେ ଇନକ୍ୱାରି ହେବନି, ସେତେବେଳେ ପର୍ଯ୍ୟନ୍ତ ସେ ଚାଲିବନି।
ତେବେ ଦେଖିବାକୁ ବାକି ରହିଲା, ଠିକାଦାର ଓ ବ୍ଲକ ପ୍ରଶାସନ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲାପାଳ।